ନମସ୍କାର ସମସ୍ତଙ୍କୁ। ଆଜି ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଆଶା ନେଇକି ଆପଣମାନଙ୍କ ପାଖରେ ନିଜର ବାର୍ତ୍ତା ପହଞ୍ଚାଇବା। ଯଦି ଆପଣମାନଙ୍କୁ ବାର୍ତ୍ତାଟି ଭଲ ଲାଗିବ, ଖୁସି ଦେବ, ଆନନ୍ଦ ଦେବ, ତାହେଲେ ଚିନ୍ତା କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନ୍କୁ ଟକ୍କିନା ମାରିଦେବେ। ଦୁନିଆ ଦୁଇଟା ନିଆଁକୁ ନେଇକି ହେଇଛି। ଏନ୍ତୁଡ଼ି ନିଆଁ ଅଛି, ଜୁଇର ନିଆଁ ଅଛି, ତା ମଝିରେ ବୁଢ଼ା ଭୂଇଁଆ ଅଛି। ବୁଢ଼ା ଭୂଇଁଆ କହିବା ପାଇଁ ଗଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଜୀବନ ମଣିଷ ଜିଇଁକି ଯାଏ, ସେ ଜାଣିଛି ଭଲ କି ଜନ୍ମ ହେଇଛି ଏକା, ଯିବ ବି ଏକା, ଗଲାବେଳେ ଆଉ ତା ସହିତ କେହି ଯିବେନି। ତ ମୋର ଟାଇଟେଲ୍ ମୁଁ ଏକା। ସତରେ ଆମେ ସବୁବେଳେ ଏକା, କିନ୍ତୁ ଏଇ ଯେଉଁ ବୁଢ଼ା ଭୂଇଁଆ ଇଏ ମାୟାରେ ବାୟା କରାଏ। ମା କୂଳରୁ ଜୁଇର ସେଜ ପର୍ଯ୍ୟନ୍ତ ମଣିଷ କେବେ ବି ନିଜକୁ ଫିଲ୍ କରେନି ମୁଁ ଏକା, କିନ୍ତୁ ପ୍ରକୃତରେ ଥାଏ ସେ ଏକା। ଏକା ହୁଏ ବୋକା, ନହେଲେ ଏକା ହୁଏ ଫାଙ୍କା। ସେଥିପାଇଁ ସେ ଏକା ହେବାକୁ ହିଁ କେବେ ପସନ୍ଦ କରେନି, କିନ୍ତୁ ପ୍ରକୃତରେ ସେ ଏକା। ପ୍ରକୃତରେ ସେ ଏକା, ଆଡ଼ମିଟ୍ କେବେ କରେନି ଯେ ମୁଁ ଏକା, କିନ୍ତୁ ପ୍ରକୃତରେ ସେ ଏକା। ଚୋରକୁ ଚୋର ବୋଲି କହିଲେ ସେ କେବେ ଆଡ଼ମିଟ୍ କରେନି, କାହିଁକିନା ସେ ଭଲକି ଜାଣିଥାଏ ସେ ଚୋରି କରିଛି ମାନେ ସେ ଚୋର ବା ପଦବାଚ୍ୟ ହେବ। ସେ କେବେ ବି ଆଡ଼ମିଟ୍ କରିବନି। ସତ୍ୟ ତ ସତ୍ୟ, ପରମ ସତ୍ୟ, ଶୁଣିବା କାନକୁ ବଡ଼ ଅସହ୍ୟ ହୁଏ ସତ, କିନ୍ତୁ ସେଇଟା ସତ୍ୟ ହେଇଥାଏ। ସେଇଭଳିଆ ମୁଁ ଏକା ଟାଇଟେଲକୁ ଆରମ୍ଭକୁ ନେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋର ଷ୍ଟାର୍ଟ ହେଉଛି, ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ରହିବ, ଆପଣମାନଙ୍କର ସ୍ନେହ ଶୁଭେଚ୍ଛା ରହିବ। ଯଦି ମୋ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କର କିଛି ଉପକାର ହେଇପାରେ କି ଜୀବନରେ ଯଦି ବାର୍ତ୍ତା ମାଧ୍ୟମରେ କିଛି ସମସ୍ୟା ସମାଧାନ ହେଇପାରେ, ତ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ସେଇ ଭଲ ପାଇବାକୁ ସାଉଁଟିକି ମୁଁ ମୋ କ୍ୟାରିୟର ଆଗକୁ ନେବି। ଆପଣମାନଙ୍କର ଆଶୀର୍ବାଦ ରହିବ, ତତ୍ସଙ୍ଗେ ସଙ୍ଗେ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିବି। ଧନ୍ୟବାଦ। ଜୟ ହିନ୍ଦ।